ସଂଗ୍ରାମୀ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିଲେ ଯେ ଆଜି ନିଶ୍ଚିତ ଭାବରେ ଅର୍ଡ଼ର ବାହାରୁଛି, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା 7ଟା ହୋଇଯାଇଥିଲେ ମଧ୍ୟ ଅର୍ଡ଼ର ପରିପ୍ରକାଶ ଘଟିନାହିଁ। ଅହେତୁକ ବିଳମ୍ବ ପ୍ରତିବାଦରେ ଆମେ ସଂଗଠନ ଏବଂ ବିଭିନ୍ନ ସଂଗଠନ ତରଫରୁ ସରକାରଙ୍କ ଚାପ ପକାଇଛୁ। ମନ୍ତ୍ରୀ ନିଜେ ଆମର ସଚିବ ମ୍ୟାଡ଼ାମକୁ ଫୋନ୍ କରି ଯୋଗାଯୋଗ କରିଛନ୍ତି ଯେ ତମେ ଆଗେ ସେ ଛୋଟ ପିଲାମାନଙ୍କର କର, ତାଙ୍କର କାହିଁକି ଅଟକିକି ରହିଛ? ସେଥିପାଇଁ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ପୁନଶ୍ଚ ବସିଛି ଯେ ଅଲଗା ହେଇକି ଚିଠି ବାହାରିବା ପାଇଁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଅଲଗା କରିକି ଚିଠି ବାହାର କରିବା ପାଇଁ, କିନ୍ତୁ ଗୋଟେରେ କାଢ଼ିଥିଲେ। ଆଜି ଚିଠି କାଢ଼ିଲା ବେଳେ ପୁନଶ୍ଚ ଆଗ ପଛ ଆଗ ପଛ ହେଲେ, ଏଥିରେ କ'ଣ ହେବ, କେସ୍ ହେବ, ଡରିଲେ ଡିପାର୍ଟମେଣ୍ଟ। ତାର ପ୍ରତିବାଦରେ ଆମେ ଆଉ ପାଟି ଚୁପ୍ କରିକି ରଖିଲୁ ନାହିଁ ଏବଂ ସେଥିପାଇଁ ଏବେ ଉଚ୍ଚସ୍ତରୀୟ ବୈଠକ ବସିଛି। ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତି କ'ଣ ହେଉଛି ଆମେ ଦେଖିବା। ଆଜି ଯଦି ଚିଠି ନ ବାହାରିଲା, ଆମେ କାଲି ଆମର ଚୁକ୍ତିଭିତ୍ତିକ ଶିକ୍ଷକ ସଂଗଠନ, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଗଠନ ଆନ୍ଦୋଳନ ସ୍ଥଗିତ ହୋଇନାହିଁ କି ମୁଁ ଘୋଷଣା କରିନାହିଁ। ଆଜି ମଧ୍ୟ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଯାଇଛି, ଆନ୍ଦୋଳନ ଅଛି। ଆମର ମଧ୍ୟ 10-20 ପିଲା ଟେଣ୍ଟରେ ଥିଲେ। ଆନ୍ଦୋଳନ କଣ୍ଟିନ୍ୟୁ ହେବ। ରବିବାର ଆବଶ୍ୟକ ପଡ଼ିଲେ ମଧ୍ୟ ସରକାର ଅଫିସ ଖୋଲିକି ନିୟମିତ ଅର୍ଡ଼ର ଦେବେ। ଯେପର୍ଯ୍ୟନ୍ତ ନିୟମିତ ଅର୍ଡ଼ର ଆମେ ପାଇନାହିଁ, ଆନ୍ଦୋଳନ ହଟିବାର କୌଣସି ପ୍ରଶ୍ନ ଉଠୁନି, ସ୍ଥଗିତ ହେବାର ପ୍ରଶ୍ନ ଉଠୁନି। ମୋତେ ବହୁତ ଚାପ ପ୍ରୟୋଗ କଲାଣି ଟେଣ୍ଟ ଭାଙ୍ଗିବା ପାଇଁ। ମୁଁ କୌଣସି ମୋତେ ଟେଣ୍ଟ ଭାଙ୍ଗିବି ନାହିଁ। ଆଜି ମୁଁ ଇଣ୍ଟେଲିଜେନ୍ସକୁ କହିସାରିଛି, ଆମର ଯେପର୍ଯ୍ୟନ୍ତ ଅର୍ଡ଼ର ମିଳିନାହିଁ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବ। ଆପଣମାନେ ପ୍ରସ୍ତୁତ ରହିଥାନ୍ତୁ। ରାତି 9ଟାକୁ ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବୁ। ଆଜି ଯଦି ମିଟିଂ କରିକି ଅର୍ଡ଼ର କାଢ଼ୁଛନ୍ତି, ତାହେଲେ ଆମେ ଖୁସିରେ ରହିବା, ଆଉ ଆନ୍ଦୋଳନ କରିବାକୁ ଆମର ଇଚ୍ଛା ନାହିଁ, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଆନ୍ଦୋଳନ କରିବା ପାଇଁ। ତେଣୁ ମୋତେ ବାରମ୍ବାର କେହି କଲ୍ କରନ୍ତୁ ନାହିଁ, ହଜାର କଲ୍ ଆସିଲାଣି। ଆପଣ ମୋ ଅଡ଼ିଓକୁ ନିଅନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ, ଆମେ ଲଢ଼ିବା, ନିଶ୍ଚିନ୍ତ ଜିତିବା। ଜୟ ଜଗନ୍ନାଥ। ମିଟିଂ ଚାଲିଛି, ମିଟିଂର ଫଳାଫଳ ପରେ ହିଁ ଆପଣଙ୍କୁ ରାତି 9ଟାରେ ଅପଡ଼େଟ୍ ଦେବୁ ଆମର ଆସନ୍ତାକାଲିର କାର୍ଯ୍ୟକ୍ରମ ବିଷୟରେ। ଧନ୍ୟବାଦ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ, ଭୁବନେଶ୍ୱର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ କୋଇଡ଼ା ବ୍ଲକରୁ ସାର୍ କହୁଛି।
ହଁ।
ସାର୍, ଯେଉଁ ଦୀକ୍ଷାର ସାର୍ ଯେଉଁ ଟ୍ରେନିଂ TNA primary, ସେଟାର କୋର୍ସ ସାର୍, ସେ କୋର୍ସ ସରିବା ତାରିଖ 7/4 ଦେଖାଉଛି, ଯୋଗ ଦେବାର ଶେଷ ତାରିଖ 6/4 ଦେଖାଉଛି ଆମର ଦୀକ୍ଷା ଆପ୍ଲିକେସନରେ।
ସେଥିରେ ଆପଣଙ୍କର କୌଣସି ବି ଦରକାର ନାହିଁ। ଆପଣ 10 ତାରିଖ ହିଁ ଖୋଲିକି ଆସେସମେଣ୍ଟ ଦେବେ। ସେଟା ଗୋଟେ ଟେଷ୍ଟିଂ ମୋଡରେ ଅଛି। ସେଟା ଇଣ୍ଟରନାଲ ପର୍ପୋଜ ପାଇଁ ଟେଷ୍ଟିଂ ଇଏ ପାଇଁ ଚାଲିଛି, କାଳେ କଣ ଇସ୍ୟୁ ଆସିବ କି ଏକ୍ଜାମ କି କଣ, ସେଥିପାଇଁ ଚାଲିଛି ସେଟା। ଆପଣଙ୍କର କୌଣସି ଯାଏ ନାହିଁ, ମାନେ ସେଥିରେ ଆପଣ ମାନେ କୌଣସି ଇନଭଲଭମେଣ୍ଟ ହୁଅନ୍ତୁ ନାହିଁ। ଯଦି ବି କିଏ ସେଥିରେ ଆସେସମେଣ୍ଟ ଦବ, ସେ ମେ ବି କୋଶ୍ଚିନ୍ ଚେଞ୍ଜ ହେଇପାରେ। ଏଟା ଗୋଟେ ରଫ୍ କୋଶ୍ଚିନ୍ ଆମେ ଦେଇଛୁ ଟେଷ୍ଟ କରିବା ପାଇଁ।
ଏତାର କିଛି ଅସୁବିଧା ନାହିଁ, 10 ତାରିଖ ଦିନ ଆମେ ଖୋଲିବୁ।
10 ତାରିଖ ହିଁ ଖୋଲିକି ଆସେସମେଣ୍ଟ ଦେବେ। ଆଉ ଏବେ ଯୋଉ ଡେଟା ଦେବେ, ଯୋଉ ବି ଟିଚର ଦେବେ, ସେଟା କିଛି ଭୁଲ ମାନେ ରହିବନି, ସେ ସବୁ ଡିଲିଟ ହେଇଯିବ।
ଆଜ୍ଞା ଆଜ୍ଞା
ଏଟା ଗୋଟେ ଟେଷ୍ଟିଂ ମୋଡ ରେ ଚାଲିଛି। ଆଉ ସମସ୍ତଙ୍କୁ ଗୋଟେ ସାର୍କୁଲେଟ କରନ୍ତୁ। ସେ କୋଶ୍ଚିନ୍ ବି ଚେଞ୍ଜ ହେଇଯାଇପାରେ। ଗୋଟେ ରାଣ୍ଡମଲି କିଛି କୋଶ୍ଚିନ୍ ଦେଇକି ଆମେ ସେଟାକୁ ଟେଷ୍ଟ କରୁଛୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ନମସ୍କାର ସାର୍।
ହଁ।